କୁହାଯାଏ, ଏକତା ହିଁ ବଳ। ଯେତେବେଳେ ଗୋଟିଏ ଗୋଷ୍ଠୀ ଏକ ହୋଇ କୌଣସି କାମ କରିବାକୁ ଦୃଢ଼ ନିଷ୍ପତ୍ତି ନିଅନ୍ତି, ସେଠି ସଫଳତା ନିଶ୍ଚୟ ମିଳିଥାଏ। ସମୁଦ୍ରରେ ସେତୁ ବନ୍ଧା ମଧ୍ୟ ବନ୍ଧା ଯାଇପାରେ, ଯାହା ଆମେ ପୁରାଣରୁ ଜାଣିଛନ୍ତି। ଆମେ ଆଜି ଆପଣଙ୍କୁ ଏପରି ଏକ ଏକତାର ବଳକୁ ଦେଖାଉଛୁ, ଯାହା ବର୍ତ୍ତମାନ ସମାଜକୁ ଓ ପ୍ରଶାସନକୁ ସଠିକ୍ ମାର୍ଗ ଦେଖାଇବ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସାଲେଇକେନା ପଞ୍ଚାୟତର ଦାମୋଦରଗୁଣି ଗାଁର ଦଣ୍ଡାହୁଡ଼ି ସାହିକୁ ବର୍ଷା ଦିନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ଗାଁ ଓ ସାହି ମଧ୍ୟରେ ହନୁମାନ୍ତିଆ ନାଳ ପ୍ରତିବନ୍ଧକ ସାଜିଥାଏ। ଏଥିପାଇଁ ଏଠାକାର ବାସିନ୍ଦା ବହୁ ଅସୁବିଧା ଭୋଗ କରନ୍ତି। ଏପରି ସ୍ଥଳେ ପୋଲ ଖଣ୍ଡିଏ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଅନୁରୋଧ କରି ନିରାଶ ହେବା ପରେ ଦାମୋଦରଗୁଣି ଓ ଦଣ୍ଡାହୁଲି ସାହି ବାସିନ୍ଦାମାନେ ଚାନ୍ଦା କରି ଏକ ପୋଲ ନିର୍ମାଣ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏ ନାଳ ଯୋଗୁଁ ଅସୁବିଧା ପାଇ ଆସୁଛନ୍ତି ଜନତା। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇ ଦାବି କରାଯାଇଥିଲା। ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ ଗତବର୍ଷ ଆସିଥିଲେ, କିନ୍ତୁ ପୋଲ ନିର୍ମାଣ ପାଇଁ ବହୁ ଅର୍ଥର ଆବଶ୍ୟକତା ପଡ଼ିବ ଓ ଏହା କାର୍ଯ୍ୟକାରୀ ହେବାକୁ ସମୟ ଲାଗିବ ବୋଲି କୁହାଯାଇଥିଲା। ତେଣୁ ପଞ୍ଚାୟତର ସରପଞ୍ଚ ଓ ସ୍ଥାନୀୟ ଲୋକେ ଚାନ୍ଦା କରି ପୋଲ ନିର୍ମାଣ ନିଷ୍ପତ୍ତି ନେଇ ପୋଲ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚାନ୍ଦା ଅର୍ଥ ଓ ସାହାଯ୍ୟରେ ଲକ୍ଷ ଖର୍ଚ୍ଚ ଜାରି କରି କଂକ୍ରିଟ ପିଲର ଓ କାଠ ସାହାଯ୍ୟରେ ଶ୍ରମଦାନ କରି ବାଇକ୍, ଅଟୋ ଆଦି ଯିବା ପାଇଁ ଏକ ପୋଲ ନିର୍ମାଣ କରିପାରିଲେ। ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁସାରେ, ପଞ୍ଚାୟତରୁ ପୋଲ ନିର୍ମାଣ କରିବା ସମ୍ଭବ ନଥିଲା। ତେଣୁ ଲୋକଙ୍କୁ ମେଣ୍ଟାଇ ଲୋକଙ୍କ ସାହାଯ୍ୟରେ ଏକ ପୋଲକୁ ନିର୍ମାଣ କରାଯାଇଛି। ଏହାକୁ ଦେଖି ସ୍ଥାନୀୟ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ଏ ସମ୍ପର୍କରେ କେନ୍ଦୁଝର ଉପଜିଲ୍ଲାପାଳ ରାମଚନ୍ଦ୍ର କିମ୍ନଙ୍କୁ ଅବଗତ କରିବାରୁ ବିଭିନ୍ନ ବିଭାଗ ସହିତ କଥା ହୋଇ କିପରି ଯଥାଶୀଘ୍ର ପୋଲ ନିର୍ମାଣ କରାଯାଇପାରିବ, ତାହା ଚେଷ୍ଟା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।